ଆମେ ଗୋଟେ ଚିନ୍ତାରେ କରିକରି ଧନୁଯାତ୍ରାଟା ସମ୍ବଲପୁରୀ ଭାଷା ପୁରା କର୍ମା ବୋଲିକରି ସେଟା ଲେଖା ହେଲା। ଏଇଟା ପୁରା ସ୍କ୍ରିପ୍ଟେଡ୍ ଲେଖା ହେଇଛେ। ଆର୍ ସେନୁ ଆମକୁ ଉଦ୍ଯୋଗ କରିକରି ସେ ସବୁ ଆଗକେ ବଢ଼ବା ଲାଗି ଚେଷ୍ଟା କରି ଆମର ମିଟିଂ ଗୁଡ଼ାକ ହେଲା। ମିଟିଂରେ ତାପରେ ଅଡ଼ିସନ୍ ହେଲା। ଅଡ଼ିସନ୍ କରି କଳାକାରମାନଙ୍କୁ ଚୟନ କରାଗଲା। ତାପରେ ଆମର ଆଗକେ ଯାଇକରି ଆମେ ରିହର୍ସାଲ ଆରମ୍ଭ ହେଲା। ବହୁତ ଅକ୍ଳାନ୍ତ ପରିଶ୍ରମ କରାହେଲା। ଆଉ ତାପରେ 6 ତାରିଖରେ ଆମର ଡେଟ୍ ଫିକ୍ସ ହେଲା ଯେ ମାର୍ଚ୍ଚ 6ରୁ ମାର୍ଚ୍ଚ 10 ତକ 5 ଦିନ କର୍ମା। ଏଇଟା ଯେହେତୁ ପହଲା ବର୍ଷ ହେ। ଆଜିକା ଆମର ହେଲା ପହଲା ଦୁର୍ମିଲା ରାକ୍ଷସ ଆର୍ ଇନ୍ଦୁମତୀର ମିଲନଟା ଯେନ୍ଟା ହେଲା। ତାପରେ ଉଗ୍ରସେନ ମହାରାଜ ଉଗ୍ରସେନ କେ ଗାଦିଚ୍ୟୁତ କଲେ କଂସ ମହାରାଜ। ତାପରେ ଦେବକୀର ବିହା ହେଲା। ତାପରେ ଦେବକୀର ପହଲା ଗର୍ଭ ଜନ୍ମ ହେଲା ଯେତେବେଳେ ତାହାକେ କଂସ ତାକେ ମାରିଦେଲେ। ମୁଇଁ ଜାନିଛେଁ ଦେବକୀ, ମୁଇଁ ଜାନିଛେଁ ତୋର ଇଟା ଅଷ୍ଟମ ଗର୍ଭର ଛୁଆ ନୁହେଁ, ହେଲେ କାଲର ଚାଲ କିଏ ବୁଝିଛେ? ତୋର ଇ ପହଲା ଛୁଆ ତୋ ଅଷ୍ଟମ ଗର୍ଭର ଛୁଆ ନାଇଁ ଥିବା ବୋଲି ଯେନ୍ତା କି ପଛଡ଼ ଆଡୁ ଗଣି କରି ଦେଖ, 1, 2, 3, 4, 5, 6, 7, 8। ଆଉ ପଛଡ଼ ଆଡୁ ଗଣିଲେ 8, 7, 6, 5, 4, 3, 2, ହଁ, ଆଉ 1। ଇ ତୋର ପହଲା ଛୁଆ ମୋର ମରଣ ନାଇଁ ଥିବା ବୋଲି କାଁ ମାନେ ଅଛି? ଦେ ଛୁଆ କେତେ ଦେ, ଦେବକୀ ଛୁଆ କେତେ।
ଏନ୍ତା କର୍ମ ବୋଇଲୁ ତ ଝାଡ଼ପଡ଼ା ଡ୍ରାମା ଉଠଲା, ଡ୍ରାମା କର୍ମା କାଁ ବୋଇଲେ। ମୁଇଁ ଝାଡ଼ପଡ଼ା କମିଶନରେ ଆମର ଆର୍ଟିଷ୍ଟ ନାଇଁ ନା ଭାଇ, କାଣା କର୍ମା? ହଁ, ଗୋଟେ ଧନୁଯାତ୍ରା କରୁ ନାଇଁ ଯେ ବୋଇଲେ। ମୁଇଁ କହିଲି କି ହେଡ଼କେ ବୋଲ ଲମ୍ବାଟା ଦିନକେ ହେଲେ କରୁ, ଫେର୍ 3 ଦିନିଆ କରୁ। ଫେର୍ ଆମର ବସଲୁ ସବୁ କଳାକାର ଭାଇମାନେ, ଆମର ଯେନ୍ କମିଟି, ଫେର୍ ତାକେ 5 ଦିନ କାଣା ବୋଇଲେ। ଆଉ ସେଟା ପହଲା ଗୋଟେ ସେମାନଙ୍କୁ ସ୍କ୍ରିପ୍ଟ ଆଣିକି କର୍ମା ବୋଇଲେ। ମୁଇଁ ନାଇଁ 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 ନାଇଁ, ଆମେ ନିଜେ ଲେଖ୍ମା ବୋଇଲି। ଏନ୍ତା ଚାଲୁ ହେଲା। ଆଉ ଏଇଟା ହଁ, ଏଇଟା ମଥୁରା ମଙ୍ଗଳ, ହରିବଂଶ, ଗୋପଲୀଳା ଇ ସବୁକେ ଆଧାର କରିକି ଫେର୍ ଲେଖା ହେଲା ଏଇଟା। ଆଉ ଯେନ୍ ସମ୍ବଲପୁରୀ ଭାଷା ଅଛେ ଏଇଟା ତାମାନେ ବେଶୀ କଳାକାର ନୁହେଁ କି ବେଶୀ ଟାଉନିଆ ନୁହେଁ, ମଝ ମଝିକିଆ ଅଛେ। ଆଉ ଲୋକକେ ଯେନ୍ତା ଶ୍ରୁତି ମଧୁର ହେବା ସେ ହିସାବରେ ଆମେ ଲେଖା ଚାଲିଛୁ।
ଇ ସମ୍ବଲପୁର ଧନୁଯାତ୍ରା ଯେନ୍ଟା ଏଛିନକା ଆରମ୍ଭ ହେଲା, ସମ୍ବଲପୁରୀ ଧନୁଯାତ୍ରା, ଏଇଟା ନୂଆ ଗୋଟେ କାରବାର। ଇଟାକେ ଦେଖବାର୍କେ ଗଲେ ଆମର ସମ୍ବଲପୁରର କେତେକ କଳାକାର ଆର୍ କେତେକ ବିଦ୍ୱାନ ଲୋକମାନେ ବି, କେତେ ଶିକ୍ଷିତ ଲୋକମାନେ ଏଟାକେ ଧନୁଯାତ୍ରାଟେ କର୍ତ୍ତା ବୋଲି ବିଚାରଟେ କଲେ ଆର୍ ଏତେ ଜଲ୍ଦି ଏଟାକେ ଆରମ୍ଭ କରିଛନ୍, ଏତେ ସୁନ୍ଦର ହିସାବରେ କରିଛନ୍ ଯେ ପ୍ରଥମ ବର୍ଷ ଏତ୍କି ହେବା ବୋଲି ତାର ମାନେ ମୁଇଁ ଆଶା ନାଇଁ କରିଥାଇ, ମୋର୍ ମନେ ମୁଇଁ ଭାବି ନାଇଁ ଥାଇ। ଲେକିନ୍ ଏଛିନିକା ଦେଖବାର୍କେ ଗଲେ ଆଜିର ଯଦି ଇ ବର୍ଷେ ପହଲା ବର୍ଷ ଯଦି ଏତେ ସୁନ୍ଦର ହେବାର୍କେ ଯାଉଛି, ଭବିଷ୍ୟତକେ ନିଶ୍ଚୟ ତାର ମାନେ ବରଗଡ଼ ଯେନ୍ତା ବିଶ୍ୱ ପ୍ରସିଦ୍ଧ, ଇଏ ତ୍ରିପୁର ବିଜୟୀ ହେଇଯିବା ବାଗି ଲାଗଲାନ, ତିନି ପୁରକେ ତାର ମାନେ ଖେପି ଯିବା ବାଗି ଲାଗୁଛି। ସମ୍ବଲପୁରୀରେ ଏଛିନ୍ ଯେନ୍ କିସମ ନେଇକିରି ଆମର ଲେଖକ ମାନେ ବି ଲେଖିଛନ୍, ପ୍ରଥମ ବର୍ଷ ଲାଗି, ପହଲା ବର୍ଷ ଲାଗି କିଛି ଗୋଟେ ଗୋଟେ ଜାଗା ନେ ବି ମିଷ୍ଟେକ୍ ହେବା ବି ହେଲେ ପଛକେ ବିଲକୁଲ ସୁଧରି ଯିବା, ବିଲକୁଲ ସୁଧରି ଯିବା। ଏନ୍ତା ସୁନ୍ଦର ହେବା ସମ୍ବଲପୁର ଗୋଟେ ମଥୁରା ଆର୍ ଗୋପୁର ବୃନ୍ଦାବନ ବନିଯିବା। ଏତେ ସୁନ୍ଦର ହେବା ଯେ ଇତାକେ କେନ୍ସି ମୁଇଁ ଜୁଲି ଦେଇ ନାଇଁ ପାରେ, କଥାତି ଜୁଲି ଦେଇ ନାଇଁ ପାରେ। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଆଉ ଯେନ୍ମାନେ ଆଜି ସୁଆଙ୍ଗ କରୁଛନ୍ ଏଠାନେ, ଇଏ ମାଇକିନା ଇଏ ଯେନ୍ ସୁଆଙ୍ଗ କରୁଛନ୍, ମରଦ ସୁଆଙ୍ଗ ଯେନ୍ଟା କରୁଛନ୍, ରଜା ହେଇଛନ୍, ମନ୍ତ୍ରୀ ହେଇଛନ୍, କଟୁଆଲ ହେଇଛନ୍, ଉଗ୍ରସେନ ହେଇଛନ୍, ଇ ସବୁ ଯେତକ ଯେତ୍କି ଅଛନ୍, ଏତେ ସୁନ୍ଦର ଭାବରେ କରବାର୍କେ ଯାଇଛନ୍ ଏଛିନିକା, ମତେ ବହୁତ ଆନନ୍ଦ ଲାଗୁଛେ, ମତେ ବଡ଼େ ଉସତ ଲାଗୁଛି। ଆଉ ଏ ଆମର ସମ୍ବଲପୁରୀ ଭାଷା ଆଉ ସମ୍ବଲପୁରୀ ବୋଲିକେ ମୁଇଁ ବହୁତ ପ୍ରଶଂସା କରୁଛେଁ।